ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଶୁଭ ସକାଳ। ତ ଆଜି ହେଉଛି ଜାଗର ଯାତ୍ରା ବା ଆଜି ଦେବାଧିଦେବ ମହାଦେବଙ୍କର ପବିତ୍ର ମହାଶିବରାତ୍ରି। ତ ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ବର୍ତ୍ତମାନ ସକାଳ 5ଟା ହେଇଯାଇଛି। ତ ମୁଁ ଏବେ ବାହାରିଛି ମନ୍ଦିରକୁ। ତ ଆସନ୍ତୁ ମନ୍ଦିରକୁ ଯିବା ଆଉ ମହାଦେବଙ୍କୁ ଦର୍ଶନ କରିବା। ତ ଭିଡ଼ିଓକୁ ଜମା ବି କେହି ସ୍କିପ୍ କରିବେନି। ଆଜି ଅଛି ଆପଣମାନଙ୍କୁ ଦେଖିବେ ଭିଡ଼ିଓରେ ଜାଗରରେ ବୁଲାବୁଲି। ତ ଜାଗର ଛୋଟ ଟାଇପ୍ର ଗୋଟେ ଯାତ୍ରା ହେଉଛି ଆମର ପାଖ ଲଳିତେଶ୍ୱରରେ। ହଁ, ସନ୍ଧ୍ୟାବେଳକୁ ଆପଣ ନିଶ୍ଚୟ ପାଲା ଦେଖିବେ। ତ ଆପଣମାନେ ନିଶ୍ଚୟ ଦେଖିପାରିବେ ଆଜି ପାଲା ମହୋତ୍ସବ ଆମ ଗାଁରେ ହେବ। ତ ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, ଆପଣ ନିଶ୍ଚୟ ମୋ ସହିତ ରୁହନ୍ତୁ, ନିଶ୍ଚୟ ଦେଖିବେ। ତ ଆସନ୍ତୁ ଏବେ ଯିବା ଆମ ଗାଁ ମନ୍ଦିରକୁ, ସେଠି ଦେଖା ହେବା। ବାବା ଆଶୀର୍ବାଦ ଦେବେ ପ୍ରଭୁ ଦେବାଧିଦେବ ମହାଦେବ ଶ୍ରୀ ଶ୍ରୀ ଅଭିରାମେଶ୍ୱର ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ। ଓମ୍ ନମଃ ଶିବାୟ। ବାବା ଦାରିଦ୍ର୍ୟ ଦୁଃଖ ନାଶକାୟ ପ୍ରଭୁ। ଆପଣମାନେ ଦେଖିପାରୁଥିବେ ଆମ ଗାଁ ମନ୍ଦିର। ବାବାଙ୍କ ପାଇଁ ଭୋଗ ରାଗ ସବୁ ଆସିଛି। ଆଉ ଟିକେ ପରେ
ପୂଜା ନା ପୂଜା କରିକି ବିଜେନା ବାହାରି ଆସିଲେ ସେଟା ଥୁଆ ହେଇଥିବ ସେଠି।
ओम तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। ओम तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। ओम त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव नमः शिवाय।
ଏବେ ଆସିକି ପହଞ୍ଚିଗଲି ବୁବୁଲି ଘର ପାଖରେ। ବୁବୁଲି ଆମର ରେଡ଼ି। ଏବେ ଯିବା ଆମେ ଲଳୀତେଶ୍ବର ଯାତ୍ରା। ଲଳୀତେଶ୍ବର ଯାତ୍ରା ବୁଲି ସାରିଲା ପରେ ଆମେ ଆଜି ଦେଖିବା ଆମ ଗାଁରେ ହେଉଛି କ'ଣ ହେଉଛି ଆମ ଗାଁରେ ଆଜି ପାଲା। ତ ପାଲା ଆଜି ଏନ୍ଜୟ କରିବା ଆଉ ତା ସହିତ ଲଳୀତେଶ୍ବର ଯାତ୍ରା। ତ ଆସନ୍ତୁ ମୋ ସହିତ ଯିବା ବୁଲିବା ଲଳିତେଶ୍ୱର।
ବ୍ରିଜଟା ଦେଖୁନୁ, ବ୍ରିଜଟାକୁ।
ବ୍ରିଜଟା ଦେଖ,
ବ୍ରିଜଟା ଦେଖୁନୁ, ବ୍ରିଜଟା ହେଲା ମେନ୍ ଜିନିଷଟା।
ବ୍ରିଜଟା ଦେଖ।
ଦେଖ, ଇଏ ଆମ ଘର ପାଖ ଭାଉଜ।
ଜୁମ୍ କର, ଜୁମ୍ କରି କାଟ। ବାବାରେ ଭଲ ଭିଡ଼ ଅଛି, ଆଉ କ'ଣ ଦରକାର। ହେଇ ହଁ, ଯାହା ହଉ, ଭଲ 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 ଭଲ।
ମୁଁ ପଚାରିଦେବି, କିଛି ନାହିଁ, ମୁଁ ଧରି ପଚାରିଦେବି।
କ୍ୟାମେରା ବାଲା ଲଳୀତେଶ୍ବର ମନ୍ଦିର ପାଖରେ ପହଞ୍ଚିଗଲେ।
ଗାଡ଼ି ଉପରେ ଜଣେ ଭାଇ ବସିଛନ୍ତି।
ବୁଲାବୁଲି ଭୟଙ୍କର ଏଇଠି, ଭଲ ଭିଡ଼ ଅଛି ଏଇଠି।
ମନ୍ଦିର ଦେଖା, ମନ୍ଦିର ଦେଖା। ୟୁଟ୍ୟୁବ ବାଲା ଭଳିଆ କରୁଛୁ, ଆଉ କଣ ଦରକାର? ଗୋଟେ ହାତରେ ଧରିବାକୁ ଚେଷ୍ଟା କର। ଦୀପ ଜଳୁଛି, ଦୀପ ଫଟୋ ଉଠେଇ।
ତ ଭିତରକୁ ଯାଇ
ଡେଲି ବୁଲାବୁଲି ଖାଲି ଭିଡ଼ ଦେଖିଲେ ସବୁ ଦେଖିବ ନା ଆଉ।
ବୁଲିବୁ ଭିତରକୁ ତ ଭିତରକୁ ଯିବା ଏବେ ଲଳୀତେଶ୍ବର ମନ୍ଦିର ଭିତରକୁ ଦେଖିବା, ଭିଡ଼ ତ ପ୍ରବଳ ଅଛି।
ଭାଇ ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଛ ମିରି।
ଠିକ ଅଛି, ଧନ୍ୟବାଦ। ଆସନ୍ତୁ ଭିତରକୁ ଯିବା, ଭିତରକୁ ବୁଲିକି ଆସିବା କ'ଣ ହେଉଛି। କ୍ୟାମେରା ଆଲାଉ ଅଛି କି ନାହିଁ ଲଳୀତେଶ୍ବର ଭିତରେ ଜାଣିନି, ତଥାପି ଦେଖିବା କ'ଣ ହେଉଛି। ଲାଇନ୍ ପଡ଼ିଗଲା, ଏବେ ଯିବା, ଚାଲନ୍ତୁ ଭିତରକୁ ମନ୍ଦିର ଭିତରକୁ। ମନ୍ଦିର ଭିତରେ ବୁଲିଲେ ମନ୍ଦିରରୁ ଯିବା ବାହାରକୁ। ମନ୍ଦିର ଭିତରେ ଜାମ୍ ଥିଲା ପୁରା ପ୍ରକାର, ତ ସେଠି ଭିଡ଼ିଓ ଏତେ ଇଏ କରେଇ ଦେଉନାହାନ୍ତି। ତ ବାହାରକୁ ଯିବା। ଭିତରେ ଏବେ ଠାକୁରଙ୍କ ଦର୍ଶନ ସରିଗଲା। ଦର୍ଶନ ସରିଲା ପରେ ଏବେ ଯିବା ବାହାରକୁ। ବାହାରେ ଦେଖିବା ମେଳା କ'ଣ କ'ଣ ପଡ଼ିଛି।
ଆଉ ଚପଲ ତ ସେପଟେ ରହିଲା।
ବୁଲାବୁଲି ସରିଗଲା, ଏବେ ଯିବା ମେଳା ଭିତରକୁ। ହଁ, ଆସ ମେଳା ଭିତରକୁ ବୁଲିବା। ତ ଏଠି ବୁଲାବୁଲି ସରିଗଲା ପୁରା, ମନ୍ଦିର ଭିତରେ ଦେଖିବେ। ତ ଏବେ ରହିଲା ଏପଟଟା ସାଇଡ୍, ଏପଟ ସାଇଡ୍ ବୁଲି ବାଲିକି ଆସିବା। କଣ ଦେଖିବା କେତେ କ'ଣ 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 ପଡ଼ିଛି ଆଜି, କ'ଣ କ'ଣ ନାହିଁ। ତ ଆସନ୍ତୁ ବୁଲିବା। କାଟିଦେବି। ଆମେ ଆସିଲେ ଆମ ପଛରେ ଆସିବେନି, ନିଶ୍ଚୟ ଆସ। ଏପଟେ ଯିବା, ସେପଟେ ବାହାରି ସେପଟେ ଆସ। ବୁଲାବୁଲି ସରିଗଲା ଆମର ଲଳିତେଶ୍ୱରରେ। ତ ଏବେ ଯିବା ଘରକୁ। ଘରୁ ଗଲା ପରେ ଆପଣଙ୍କୁ କହିଥିଲି କି ହେଉଛି ପାଲା ମହୋତ୍ସବ ହେବ ରାତିକି, ତ ପାଲା ମହୋତ୍ସବ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିବେ। ତ ମୋର ଏବେ ସରିଗଲା କମ୍ପ୍ଲିଟ୍। ତ ଆସନ୍ତୁ, ଏବେ ବାହାରିଲି ମୁଁ ଘରକୁ। ସନ୍ଧ୍ୟା 6ଟା ବାଜିଗଲାଣି। ଲଳିତେଶ୍ୱରରୁ ଆସି ଘରେ ଏବେ ପହଞ୍ଚିଗଲି। ଏବେ ଆମେ ଦୀପ ନେଇକି ଯିବି, ଦୀପ ନେଇକି ଯାଇକି ବସିବି। ତ ମହାଦୀପ ଉଠିଲେ ଯାକେ, ଜାଗର ଦୀପ ଉଠିଲେ ଯାକେ ତ ଆପଣମାନେ ଦେଖିବେ ସେଠି ଜାଗର ଦୀପ। ଆଉ ତା ସହିତ ଆମର ପାଲା ଗାଁରେ ଯେଉଁ ଚାଲିଛି 5-6 ବର୍ଷ ହେଲା ନୂଆ କମିଟି କରି ଚଲେଇଛନ୍ତି ଯେ ଗାଁରେ ପାଲା, ତ ପାଲା ଦେଖିବେ। ମୁଁ ଏବେ ବାହାରି ପଡ଼ିଲି, 6ଟା ତ ବାଜିଗଲା। ଶୀଘ୍ର ବାହାରି ପଡ଼ିକି ଯାଇକି ଦୀପ ନେଇକି ବସିଯିବା, କାହିଁକିନା ସେଠି ଟିକେ ଭିଡ଼ ହେବ, ସମସ୍ତେ ବସିବେ। ମୁଁ ଦୀପ ନେଇକି ବସିବା। ଆଜି ଯେ ରାତି ସାରା ଉଜାଗର ରହି ମହାଦେବଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ।
ପ୍ରଭୁଙ୍କ ଆଶୀର୍ବାଦ ନେଇ। ବାବା ତ ଆଶୀର୍ବାଦ ଦେଲେ ସରିଲା, ଆଉ କ'ଣ ଦରକାର ମହାଦେବଙ୍କ ତ। ଜୟ ଶିବଶଙ୍କର। ତ ଚାଲନ୍ତୁ ଏବେ ଚାଲିଲି ମୁଁ ଦୀପ, ମୋ ମା ରେଡ଼ି କରିଦେଇଛନ୍ତି ଦୀପ, ଦୀପ ନେଇକି ପହଞ୍ଚିଯିବି ଶୈଳ ମନ୍ଦିରରେ ପହଞ୍ଚି ବସିକି ବାବାଙ୍କୁ। ମୋ ଦୀପ ମା, ଆଉ ଘିଅ, ଆଉ ଘିଅ, ହଁ।
ସେଇ ଜଳିବ ରାତି ପାଇବ।
ଏତିକି ହେଇଯିବ?
ହଁ।
ଫେର ପୁଣି ଦରକାର, ଆରଥର ତ ଦୁଇଥର ତିନିଥର ଲାଗିଥିଲା।
ଦରକାର ହବନି, ସେ ଆର ଦୀପ ଥିଲା ବୋଲି ଦରକାର ହଉଥିଲା।
ଏଟା ବଡ଼ ଦୀପଟା କି?
ହଁ।
ଆଚ୍ଛା ହଉ।
ଅଧିକା ସଳିତା ଟେକିବୁନି, ସେ ସେଇ ହେଇଯିବ।
ହୁଁ। କ'ଣ ପଢ଼ୁଛୁ କି? ହୁଁ।
କଣ କାହାକୁ?
କ'ଣ ପଢ଼ୁଛୁ? ଗୀତା?
ହୁଁ।
ଆଚ୍ଛା ହଉ।
ମନ୍ଦିର ଉପରେ ଏଇଆଡେ ଯିଏ ଆସୁଛନ୍ତି ବେଶୀ ଲୋକ ସେପଟେ କଂଜେଷ୍ଟେଡ ହଉଛି, କାଇଁ ବୁଲିବାକୁ ଗୋଟେ ବକେଟ ଛୁଆ ଗୁଡା କାଇଁ
ହେଇ
ହେଇଛି ସେଇଥିପାଇଁ ଟ୍ରାଇପଡ। ଛୁଆ ଗୁଡାକୁ ଟିକେ ବସେଇ ଦେଲେ ତାହେଲେ ଟିକେ ବୁଲିବାକୁ କଂଜେଷ୍ଟେଡ ହଉଛି। ଛୁଆଟା ପଛରେ ବସେଇଲେ ଭଲ ହଉଛି।
स्वाहा। ओम स्वाहा। ओम सदृ सर्वदा श्रुत्वा तिष्ठताङ्गुलं पुरुषैर्वेदं सर्वं यस्य भूतं यस्य पादं तां सीतावानस्य महिमा त्वजाय स पुरुषपदे सविश्वभूतानि पादशमुतोदि एवाउच्यते पुरुषपादे पूर्णततो विश्वं अधिपुरुष सदा पश्चाद्भूमि मतो पुर तस्माद् सर्वभूत समृतं पुष्पमाद्यं पशुना चक्रे वाव्यङ्गनया तस्माद् सर्वभूत सामानि जघिनि सन्नाभूषि जघिनि तस्माद् तस्माद्।
ଏଇଠୁ ଧର, ମୁଁ ଧରିଛି।
ତୁ ନିଜେ ନେଇ ଆ
ଧର, ଛାଡ଼ୁନ।
ସେ କିଛି, ହଁ ସେପଟେ କିଛି ନାହିଁ, ବାହାର କରିଦିଆ।
ରହ, ମୁଁ ଟିକେ ଧରିଛି ଯେ ସେ ଆଉ କୋଉଠିକି ନେବେ।
ଦେଖୁଛି ସେପଟେ ବାଟ ହବନି।
ଓଦା ଗୁଡା।
ଟିକେ ଏଣ୍ଡ କରିଦଉଛି।
ଫାଇନାଲି ଆମର ମହାଦୀପ ଉଠିଗଲା। ତ ଏବେ କାମ କମ୍ପ୍ଲିଟ୍, ଏବେ ଆମେ ଯିବା ଘରକୁ। ଘରେ ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।